अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ନାଇଁ, ମୋ ପାଖରେ କିଛି ଲିଗାଲ ପ୍ରୁଫ୍, ମ୍ୟାରେଜ୍ ସାର୍ଟିଫିକେଟ୍ ବି ନାହିଁ। କାରଣ ମୋତେ ଲାଗେ ମ୍ୟାରେଜ୍ ସାର୍ଟିଫିକେଟ୍ ସେମାନଙ୍କର ଦରକାର ହେଇଥାଏ ଯେଉଁମାନେ ସମୟ ସହିତ ନିଜ ବଚନକୁ ଭୁଲି ଯାଆନ୍ତି କି ନିଜ ସାଥୀକୁ ଯେଉଁମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି। କିନ୍ତୁ ସେସବୁ ମୁଁ ପସନ୍ଦ କରେନି ଖୁଡ଼ି। ଶ୍ରୀଙ୍କ ପାଇଁ ମୋ ଭଲ ପାଇବା ମୋ ମ୍ୟାରେଜ୍ ସାର୍ଟିଫିକେଟ୍ ଖୁଡ଼ି। ଯେବେଠୁ ମୁଁ ବୁଝିସାରିଛି ଯେ ମୁଁ ଶ୍ରୀଙ୍କୁ ଭଲ ପାଉଛି, ସେଦିନଠୁ ମୁଁ ସାଇଲେଣ୍ଟଲି ପ୍ରମିସ୍ କରିଛି ଖୁଡ଼ି ଯେ ପଛେ ଯାହା ହେଇଯାଉ ମୁଁ କେବଳ ଶ୍ରୀଙ୍କୁ ହିଁ ଭଲ ପାଇବି।
କିନ୍ତୁ ରାଜ, ତୋର ଏବେ ବୁଝିବା ଦରକାର ଯେ ଶ୍ରୀ ଏବେ ଆଉ ଦୁନିଆରେ ନାହାନ୍ତି।
ମୁଁ ସେ କଥା ଅଲରେଡ଼ି ବୁଝିସାରିଛି ଖୁଡ଼ି, କିନ୍ତୁ ହୁଏତ ତମେ ସେ କଥା ବୁଝିବାର ଲେଟ୍ କରିଦେଇଛ। ମୃତ୍ୟୁ କେବଳ ଦେହରେ ହେଇଥାଏ, କିନ୍ତୁ ଆତ୍ମା ଅମର। ପ୍ରତି ମୁହୂର୍ତ୍ତରେ ସେ ଆତ୍ମା ଆମ ଚାରିପଟେ ଘୁରି ବୁଲୁଥାଏ, ଯାହାକୁ ଆମେ ମନ ଦେଇ ଆପଣା ଭାବିଥାଉ। ସେ ଆତ୍ମା ସହିତ ମୁଁ କେମିତି ବିଶ୍ୱାସଘାତକତା କରିବି ଖୁଡ଼ି? ଶେଷ ସମୟରେ ମୁଁ ଶ୍ରୀଙ୍କୁ କଥା ଦେଇଥିଲି ଯେ ମିଠିକୁ ମୁଁ କେବେ ପର କରିବିନି। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ କଥା ରଖିବି ଖୁଡ଼ି। ମିଠିଙ୍କୁ କେବେ ବି ଏକା ଛାଡ଼ିବିନି। ଯଦି ମିଠିଙ୍କ ପାଇଁ ମୋତେ ସାରା ଦୁନିଆ ବି ଛାଡ଼ିବାକୁ ପଡ଼େ, ତା ପାଇଁ ମୁଁ କେବେ ବି ମନ ଦୁଃଖ କରିବିନି।
ଠିକ୍ ଅଛି, ତୁ ବି ଗୋଟେ କଥା ମନେ ରଖ ରାଜ, ତୁ ଏ ଘରେ ତାକୁ ରଖିବାକୁ ଚାହିଁଲେ ବି ମିଠି ଏ ଘରେ ରହିପାରିବନି, କାହିଁକି ନା ଏଇଟା ଲିଗାଲି ପସିବଲ୍ ନୁହଁ।
ଏ କଥା ଅଲରେଡ଼ି ଲିଗାଲି ପସିବଲ୍ ହେଇସାରିଛି ଖୁଡ଼ି, ଆଉ ତା ପ୍ରମାଣ ହେଉଛି ଏ court paper. Adoption is under process, ଆଉ ମୁଁ ମିଠିଙ୍କୁ ଆଡପ୍ଟ କରିଛି। ଆଉ ଏଥିପାଇଁ ଶ୍ରୀଙ୍କ ଭାଇ ଭାଉଜ ମୋତେ ଲିଗାଲି ପରମିସନ୍ ଦେଇସାରିଛନ୍ତି। ଏବେ ମୁଁ ମୋ ଫ୍ୟାମିଲିର ପରମିସନ୍ କ'ଣ ଜାଣିବାକୁ ଚାହୁଁଛି। ଆଉ ଯିଏ ଯେତେ ଚେଷ୍ଟା କଲେ ବି ନା ମୋ ନିଷ୍ପତ୍ତି ବଦଳିବ, ନା ଆଉ କିଏ ମୋ ନିଷ୍ପତ୍ତିକୁ ବଦଳେଇ ପାରିବ। ଯଦି ଏ ଘରେ ମିଠି ପାଇଁ ଜାଗା ନାହିଁ, ତାହେଲେ ମୁଁ ଧରିନେବି ଯେ ଏ ଘରେ ମୋ ପାଇଁ ବି ଜାଗା ନାହିଁ। ଆଉ ମୁଁ ଏବେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ।
ରାଜ, ଏ ଘରର ଏ ପରିବାରର କିଛି ଗୋଟେ ସମ୍ମାନ ତ ଅଛି ନା ନାହିଁ?
ଖୁଡ଼ି, ତମକୁ ଯଦି ଲାଗୁଛି ତମେ ମୋ ପାଇଁ ବଦନାମ ହେଉଛ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଉଛି। ଏମିତିକି ମୁଁ କୋର୍ଟରେ ଯାଇକି ଆଫିଡେଭିଟ୍ ବି କରିପାରିବି ଯେ ମହାପାତ୍ର ଖାନଦାନର ମୁଁ କେହି ନୁହଁ। ଏବେ ଖୁସି ତ?
ସତକୁ ସତ ତୁ ଯଦି ଏତିକି କରିଦେବୁ ନା, ତାହେଲେ ତ ଦୁନିଆର ସବୁଠୁ ବଡ଼ ଖୁସି ମତେ ମିଳିଯିବ ରାଜ। ତୋର ଏକଥା ସତକୁ ସତ ସତ ହେଇପାରନ୍ତା କି ହେଲେ?
ରାଜ, ଭିତରକୁ ଚାଲ। ଏଇଟା ହଉଛି ତମ ରୁମ୍। ଆରେ ବାह, କେତେ ଗୁଡ଼ାଏ ଡଲ୍ ଦେଖୁଛ? ହେଁ ମିଠି, କହିଲ ୟା ଭିତରୁ ତମକୁ କୋଉଟା ଭଲ ଲାଗୁଛି କୁହ। ଆରେ ଏ ବକ୍ସ ଭିତରେ କ'ଣ ଅଛି? ମିଠି, ଖୋଲିକି ଦେଖିଲ ଏ ବକ୍ସ ଭିତରେ କ'ଣ ଅଛି? ଠିକ ଅଛି, ମୁଁ ଖୋଲିକି ଦେଖୁଛି କ'ଣ ଅଛି। ହେଲା। ଆରେ ବାह, କେତେ ସୁନ୍ଦର ହେଇଛି ଦେଖିଲା, ଭଲ ହେଇନି? ରେଡି। ଆରେ ଆଉ କ'ଣ ଅଛି ଦେଖିବା। ୟେସ୍, ଏ ପୁରା ମିଠି ଭଳିଆ ହେଇଛି ଆଉ ନୁହଁ?
କ'ଣ ହେଲା? ଏଇଟା ତ ମୁଁ ଦରକାର। ଠିକ୍ ଅଛି, ନିଅ।
ये श्री, ये मिठी। बेबी ओ बेबी, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ଓ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ଓ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ଆରେ ବାह, ତମେ ତ ଭାରି ସୁନ୍ଦର ଗୀତ ଗାଉଛ। କ'ଣ ହେଲା ମିଠି, ତମେ ଏମିତି ଡରି ଯାଉଛ କାହିଁକି?
ମିଠି ମା, ଏଇ ଦେଖ, ମୁଁ ତୁମେ ଖାଇବାକୁ ନେଇକି ଆସିଛି, ନିଅ ଖାଇଦିଅ।
କରିମ ଚାଚା, ତମେ ବାହାରକୁ ଯାଅ।
ହଉ ହଉ, ମୁଁ ଏ ଖାଇବାଟା ରଖିଦେଇ ଯାଉଛି।
ବାହାରକୁ ଯାଅ। ସାଙ୍ଗ, ତମେ ଚିନ୍ତା କରନି, ଓକେ? କେହି ବି ଭିତରକୁ ଆସିବେନି। ତମେ ସେମାନଙ୍କୁ ଆରାମସେ ଶୁଆଇ ଦିଅ, ଠିକ ଅଛି? କେହି ବି ଭିତରକୁ ଆସିବେନି।
ରାଜବାବା, ମିଠି ମା ଏକୁଟିଆ ଘରେ ନିଦରେ ଶୋଇପାରିବେ ତ? ନୂଆ ଘର, ନୂଆ ଜାଗା, ତାଙ୍କୁ ଯଦି ଡର ଲାଗେ?
ତମେ ବ୍ୟସ୍ତ ହୁଅନି କରିମ ଚାଚା, ମୁଁ ଏଠି ସାରା ରାତି ଜଗିକି ବସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।